ମଣିଷ ହେଉ ଅବା ପଶୁପକ୍ଷୀ, ସମସ୍ତଙ୍କୁ ବଞ୍ଚିବା ପାଇଁ ପାଣି ଦରକାର। ପାଣି ପାଇଁ ସମସ୍ତେ ନଦୀ, ନାଳ, ପୋଖରୀ, ନଳକୂଅ, କୂଅ ଉପରେ ନିର୍ଭର କରିଥାନ୍ତି। ସେ ନଦୀ ହେଉ ଅବା କୂଅ, ସବୁର ପାଣିର ସ୍ୱାଦ ଅଲଗା ଅଲଗା। ହେଲେ ବିଜ୍ଞାନ ଅନୁସାରେ ପାଣି ରଙ୍ଗହୀନ, ଗନ୍ଧହୀନ ଓ ସ୍ୱାଦହୀନ। ସମ୍ପ୍ରତି ସହର ହେଉ ଅବା ଗ୍ରାମରେ ସବୁଠି ପ୍ରାୟ କୂଅ ପାଣିର ବ୍ୟବହାର ବିଲୁପ୍ତ ହୋଇଆସିଲାଣି। ମାତ୍ର ଦୁର୍ଗମ ଗ୍ରାମାଞ୍ଚଳରେ ଆଜି ମଧ୍ୟ ଲୋକମାନେ ରାନ୍ଧିବା, ପିଇବା ଏବଂ ବିଭିନ୍ନ କାର୍ଯ୍ୟ ପାଇଁ କୂଅ ପାଣିର ବହୁଳ ବ୍ୟବହାର କରନ୍ତି। ଧାର୍ମିକ ସ୍ଥାନରେ କୂଅ କିମ୍ବା ପୋଖରୀ ଜଳର ବ୍ୟବହାର ହୋଇଥାଏ। ହେଲେ ଆମେ ଏଠାରେ ଆପଣଙ୍କୁ ଏମିତି ଏକ କୂଅ ବିଷୟରେ କହିବୁ, ଯେଉଁଠି ଗୋଟିଏ କୂଅରୁ 9 ପ୍ରକାରର ସ୍ୱାଦ ଥିବା ପାଣି ବାହାରେ। ଏହି କୂଅ ବିହାରର ହାଜିପୁରରେ କବୀର ମଠ ପରିସରରେ ଅବସ୍ଥିତ। ଏହା 1640 ମସିହାରେ ନିର୍ମିତ ହୋଇଥିଲା। ଏହି କୂଅରୁ ବାହାରେ 9 ପ୍ରକାରର ସ୍ୱାଦଯୁକ୍ତ ଜଳ। ନଅ ଗ୍ରହର ଦୋଷ ହଟାଇବା ନିମନ୍ତେ ଏହାର ନାମ ନବଗ୍ରହ କୂଅ ରଖାଯାଇଛି। ବିଭିନ୍ନ ରାଜ୍ୟରୁ ଶତାଧିକ ଭକ୍ତ ପ୍ରତିଦିନ ଏଠାକୁ ଆସନ୍ତି। ଗଙ୍ଗା ଏବଂ ଗଣ୍ଡକ ନଦୀ ମିଳନ ସ୍ଥଳରେ ଅବସ୍ଥିତ ଏହି କୂଅ କେବଳ ଭକ୍ତଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଛି। ଏଠାକୁ ଆସୁଥିବା ସମସ୍ତ ଲୋକ ପାଣି ପିଇବା ପରେ ଏହାର ସ୍ୱାଦ ଚାଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ନବଗ୍ରହ କୂଅ ଏବଂ ନଦୀ ମଧ୍ୟରେ ଦୂରତା 100 ଫୁଟ ରହିଛି। ତଥାପି ଏହାର ଜଳସ୍ତର ନଦୀର ଜଳସ୍ତରଠାରୁ ସର୍ବଦା ଅଧିକ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି କୂଅ ଉପରେ ପ୍ରାକୃତିକ ବିପର୍ଯ୍ୟୟର କୌଣସି ପ୍ରଭାବ ପଡ଼େ ନାହିଁ। ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ରହିଛି। ସୋନପୁରରେ ଆୟୋଜିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ମେଳା ସମୟରେ ଏହାକୁ ଦେଖିବା ପାଇଁ ବହୁ ଜନସମାଗମ ହୁଏ। ଏହି ସମୟରେ ଏହାର ଜଳର ଚାହିଦା ବେଶ୍ ଅଧିକ ରହିଥାଏ। ଗ୍ରହମାନଙ୍କ କୋପଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ଏଠାକୁ ଆସନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି କୂଅ ପାଣି ପିଇ ହଜାର ହଜାର ଲୋକ ଗ୍ରହ ଦୋଷରୁ ମୁକ୍ତି ପାଇଛନ୍ତି। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏଥିରେ 9ଟି ଭିନ୍ନ ସ୍ୱାଦର ଜଳ ରହିବାର କାରଣ ହେଉଛି ଏଥିରେ 9ଟି ବିଭିନ୍ନ ଖଣିଜ ପଦାର୍ଥ ରହିଛି। ସେଥିପାଇଁ ଏହାର ସ୍ୱାଦ ପୃଥକ ପୃଥକ ହୋଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।